ହ୍ୟାଲୋ ଗାଇସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଆଇଭି କ୍ୟାନୁଲା କେମିତି ଲଗା ହୁଏ, ମାନେ କି ଭେନଫ୍ଲନ୍ କେମିତି ଆପଣ ଲଗେଇ ପାରିବେ। ମୁଁ ଆପଣଙ୍କୁ ଲାଇଭ୍ ଡେମୋ ଦେଖେଇବି, ଲାଇଭ୍ ଭିଡ଼ିଓ ଦେଖେଇବି, ଦୁଇଥର ଆପଣଙ୍କୁ ମୁଁ ଲଗେଇକି ଦେଖେଇବି, ଠିକ୍ ଅଛି। ଆଉ ତା ସହିତ ଆଇଭି ଇଞ୍ଜେକ୍ସନ୍ କିମ୍ବା ଆଇଭି ସାଲାଇନ୍ ଆପଣ କେମିତି ଲଗେଇ ପାରିବେ, ଆଇଭି ଫ୍ଲୁଇଡ଼ କେମିତିଆ ଲଗେଇବେ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଭେନଫ୍ଲନ୍ ଲଗେଇ ସାରିଲା ପରେ ଆଇଭି ଫ୍ଲୁଇଡ଼ କେମିତିଆ ଲଗା ହୁଏ, ମୁଁ ସେଇଟା ବି ଆପଣଙ୍କୁ ଡିଟେଲ୍ସରେ ଦେଖେଇବି ଆଉ ଡିଟେଲ୍ସରେ ଆପଣଙ୍କୁ ମୁଁ କହିବି ଆପଣ କେମିତି ଲଗେଇ ପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ସବୁଠୁ ଫାଷ୍ଟ ଯେଉଁ ଜାଗାରେ ଆପଣ ଲଗେଇବେ, ସେଇ ଜାଗାରେ ଟର୍ନିକେଟ୍ ବାନ୍ଧିବେ, ତାପରେ ଭେନ୍ଟା ବାହାରିବ, ଠିକ୍ ଅଛି। ଯେମିତିକି ଆପଣ ଏଠି ଭେନ୍ ଦେଖିପାରୁଛନ୍ତି, ଟର୍ନିକେଟ୍ ବାନ୍ଧିବା ଇମ୍ପୋର୍ଟାଣ୍ଟ। ଟର୍ନିକେଟ୍ ବାନ୍ଧିଲେ ଭେନ୍ଟା ବାହାରିବ, ଭେନ୍ ଦେଖାଯିବ। ତାପରେ ଯେଉଁ ସ୍ପିରିଟ୍ କଟନରେ ଆପଣ ସେଇ ଜାଗାକୁ ପୋଛିବେ, କ୍ଲିନ୍ କରିବେ। ତାପରେ ଯେଉଁ ଭେନଫ୍ଲନ୍ ଅଛି, ତାକୁ 25 ଡିଗ୍ରୀରେ ଭେନ୍ରେ ପୁସ୍ କରିବେ, ଯେମିତିକି ଆପଣ ଏଇ ଭିଡ଼ିଓରେ ଦେଖିପାରୁଛନ୍ତି। ତାପରେ ଏଇ ଯେଉଁ ନିଡ଼ିଲଟା ଭେନ୍ ଭିତରେ ଗଲା ପରେ ନିଡ଼ିଲଟାକୁ ଟିକେ ବାହାର କରିବେ। ତାପରେ ଦେଖିବେ ସେଇ ଜାଗାରେ ବ୍ଲଡ଼ ଆସିଥିବ, ଯେମିତିକି ଆପଣ ଏଇ ଭିଡ଼ିଓରେ ଦେଖିପାରୁଛନ୍ତି, ଏଇଠି ବ୍ଲଡ଼ ଦେଖାଯିବ। ତ ବ୍ଲଡ଼ ଆସିଲେ ଆପଣ ଜାଣିବେ କି ଆଇଭି କ୍ୟାନୁଲା ଠିକ୍ରେ ଯାଇଛି। ତାପରେ ଆପଣ ଯେଉଁ ଆଇଭି କ୍ୟାନୁଲା ଅଛି, ତାକୁ ଭିତରକୁ ପୁସ୍ କରିପାରିବେ, ଠିକ୍ ଅଛି। ଆପଣ ଯଦି ଦେଖିବେ ବ୍ଲଡ଼ ଆସିନି, ତାପରେ ଜାଣିବେ କି ଠିକ୍ରେ ଯାଇନି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ଟାଇମ୍ରେ ଆପଣ ନିଡ଼ିଲଟାକୁ ଖୋଲିବେ, ତା ଉପରେ ତିନିଟା କିମ୍ବା ଚାରିଟା ଆଙ୍ଗୁଳିରେ ପ୍ରେସ୍ କରି ରଖିବେ, ନହେଲେ ଏପଟେ ବ୍ଲଡ଼ ଆସିଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ବ୍ଲଡ଼ ଆସିଯାଇଛି। ତାପରେ ଆପଣ କ୍ୟାପ୍ କରିଦେବେ। କ୍ୟାପ୍ କରିସାରିଲା ପରେ ଆପଣ ତାକୁ ଫିକ୍ସ କରିବେ, ଯେଉଁଟାକି ଆମର ଇଜି ଫିକ୍ସ ଥାଏ, ସେଥିରେ ଆପଣ ଫିକ୍ସ କରିବେ ଠିକ୍ସେ, ଠିକ୍ ଅଛି। ଏଇଟା ଆପଣ ମନେ ରଖିବେ, ଯେଉଁ ଟାଇମ୍ରେ ନିଡ଼ିଲ୍ ଖୋଲିବେ, ସେଇ ଟାଇମ୍ରେ ଭଲସେ ଉପର ସାଇଡ଼୍ରେ ପ୍ରେସ୍ କରିକି ଧରିବେ, ନହେଲେ ବ୍ଲଡ଼ ବାହାରି ଆସିବ। ତ ମୁଁ ଆପଣଙ୍କୁ ଆଉ ଗୋଟେ ପେସେଣ୍ଟର ଲଗେଇକି ଦେଖାଉଛି ଆଉ ଗୋଟେ ଥର ଭେନଫ୍ଲନ୍ କେମିତି ଲଗା ହୁଏ, ଆପଣ ଆଉ ଥରେ ଦେଖନ୍ତୁ। ତ ଏଇଠି ଆପଣ ଦେଖିପାରୁଛନ୍ତି, ପେସେଣ୍ଟର ବଡ଼ ଭେନ୍ ଅଛି। ଠିକ୍ରେ ଆପଣ କ୍ଲିନ୍ କରିବେ। ତାପରେ ଯେମିତି ଆପଣ ଏ ଭିଡ଼ିଓରେ ଦେଖୁଛନ୍ତି, ସେମିତି ଲଗେଇବେ। ଟିକେ ପୁସ୍ କଲା ପରେ, ଅଧା ପୁସ୍ କଲା ପରେ ନିଡ଼ିଲଟାକୁ ବାହାର କରି ଦେଖିବେ ବ୍ଲଡ଼ ଆସିଛି ନା ଆସିନି। ବ୍ଲଡ଼ ଆସିଥିବ ଯଦି ଜାଣିବେ ଠିକ୍ରେ ଯାଇଛି। ତାପରେ ଭିତରକୁ ପୁସ୍ କରିକି ଉପରେ ଚାପିକି ଧରିକି ଭେନଫ୍ଲନ୍ଟାକୁ ଫିକ୍ସ କରିବେ, କ୍ୟାପ୍ ଲଗେଇବେ ଆଉ ଫିକ୍ସ କରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ ଦୁଇ ଜଣ ପେସେଣ୍ଟର ଭେନଫ୍ଲନ୍ ଲଗେଇକି ଦେଖିଲି। ଆପଣ ଏବେ ଜାଣି ଯାଇଥିବେ କେମିତି ଭେନଫ୍ଲନ୍ ଲଗା ହୁଏ। ତ ନେକ୍ସଟ ଆମେ ଜାଣିବା ଆଇଭି ଫ୍ଲୁଇଡ଼ କେମିତିଆ ଲଗା ହୁଏ। ତ ଏଇଟା ସାଲାଇନ୍ ଅଛି ଆଉ ଏଇଟା ହେଉଛି ଆଇଭି ସେଟ୍। ଏଇ ଉପରେ ପୁସ୍ କରିବେ ସାଲାଇନ୍ରେ, ଆଇଭି ସେଟ୍ଟାକୁ ଲଗେଇବେ। ଯେଉଁ ପାଇପ୍ ଅଛି, ତାକୁ କୁହାହୁଏ ଆଇଭି ସେଟ୍, ଠିକ୍ ଅଛି। ଆଉ ଏଇଟା ହେଉଛି ସାଲାଇନ୍। ତ ଆଇଭି ସେଟ୍କୁ ଲଗେଇବେ ପାଇପ୍ ସହିତ। ତାପରେ ଏଇ ଯେଉଁ ଚେମ୍ବର ଅଛି, ସେଇ ଚେମ୍ବରରେ ଅଧା ଫ୍ଲୁଇଡ଼ ରଖିବେ। ତାପରେ ଏୟାର ଫ୍ରି କରିବେ। ଯେଉଁ ଆମର ଏଇ ପାଇପ୍ ଅଛି, ସେ ପାଇପ୍ ଭିତରେ ଯେଉଁ ଏୟାରଟା ଥିବ, ସେଇଟାକୁ ବାହାର କରିବେ, ତାପରେ ଯାଇ ପେସେଣ୍ଟରେ ଲଗେଇବେ। ଏଇଟା ପେସେଣ୍ଟ ମାନେ ଭୁଲ କରନ୍ତି ଲୋକମାନେ, ଏୟାରଟାକୁ ବାହାର କରିବେ, ଠିକ୍ ଅଛି। ତାପରେ ଲଗେଇବା ଆଗରୁ ଭେନଫ୍ଲନ୍ର ଉପର ସାଇଡ଼୍ରେ ଚାପିକି ଧରିବେ, ତାପରେ କ୍ୟାପ୍ଟାକୁ ଖୋଲିବେ, ନହେଲେ ପୁଣି ବ୍ଲଡ଼ ବାହାରି ଆସିବ। ତାପରେ ଯେଉଁ ଆଇଭି ସେଟ୍ ଅଛି, ତାକୁ ଭିତରେ ପୂରେଇକି ବୁଲେଇ ଦେବେ, ସେ ଟାଇଟ୍ ହେଇଯିବ, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍ ମାନେ, ବିନା ଏୟାର ଫ୍ରି କରିକି କେବେ ବି ଲଗେଇବେନି, ପେସେଣ୍ଟକୁ ପ୍ରୋବ୍ଲେମ୍ ହେଇପାରେ। ଉପରେ ଯେଉଁ ଅଛି, ସେଇଠି ଆପଣ ଯେଉଁ ଭେନଫ୍ଲନ୍ର କ୍ୟାପ୍ ଅଛି, ତାକୁ ଲଗେଇ ପାରିବେ। ତ ଏଇ ଦୁଇଟା ଜିନିଷ ଆପଣ ମନେ ରଖନ୍ତୁ, ଯେଉଁ ଟାଇମ୍ରେ ଲଗେଇବେ, ସେଇ ଟାଇମ୍ରେ ଆପଣ ଉପରେ ଚାପିକି ଧରିବେ, ଆଉ ଆଇଭି ଫ୍ଲୁଇଡ଼ ଲଗେଇଲା ଟାଇମ୍ରେ ଯେଉଁ ପାଇପ୍ ଅଛି, ସେଥିରେ ଏୟାର ଫ୍ରି କରିବେ। ଏଇଟା ହେଉଛି ରେଗୁଲେଟର। ଏଇଠୁ ଆପଣ ସେଟ୍ କରିବେ କେତେ ସ୍ପିଡ଼ରେ ସାଲାଇନ୍ ଚଲେଇବେ, ଠିକ୍ ଅଛି। ରେଗୁଲେଟରକୁ ଉପରକୁ କରିଲେ ସାଲାଇନ୍ର ସ୍ପିଡ଼ ବଢ଼ିବ, ତଳକୁ କରିଲେ ସାଲାଇନ୍ର ସ୍ପିଡ଼ କମିବ, ଠିକ୍ ଅଛି। ଏଇଠି ଆପଣ ସେଟ୍ କରିବେ। ତ ଆମେ ମିଡ଼ିୟମ୍ ସ୍ପିଡ଼ରେ ଲଗେଇବା ଏ ପେସେଣ୍ଟର। ଆଉ ଫ୍ରେଣ୍ଡସ୍ ମାନେ, ଏଇ ଯେଉଁ ଚେମ୍ବର ଅଛି, ସେଇ ଚେମ୍ବରରେ ସବୁବେଳେ ଆପଣ ଅଧା ଫ୍ଲୁଇଡ଼ କରିକି ରଖିବେ, ତାଠୁ କମ୍ ରଖିବେନି କିମ୍ବା ଖାଲି ରଖିବେନି, ଠିକ୍ ଅଛି। ତ ନର୍ମାଲ୍ ସ୍ପିଡ଼ରେ ସାଲାଇନ୍ ଚାଲୁଛି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଇଭି କ୍ୟାନୁଲା କେମିତି ଲଗା ହୁଏ ଆଉ ଆଇଭି ଫ୍ଲୁଇଡ଼ କେମିତି ଲଗା ହୁଏ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.